ବନ୍ଧୁଗଣ, ବର୍ଷରେ ଚାରିଥର ନବରାତ୍ରି ଆସେ। ଏହା ମାଘ ଜାନୁଆରୀ ପାଖାପାଖି, ଚୈତ୍ର ଏପ୍ରିଲ ପାଖାପାଖି, ଆଷାଢ଼ ଜୁଲାଇ ପାଖାପାଖି ଏବଂ ଆଶ୍ୱିନ ଅକ୍ଟୋବର ପାଖାପାଖି ମାସରେ ଚାରିଥର ପଡ଼େ। ତ ଏଥିମଧ୍ୟରୁ ଆମେ ଚୈତ୍ର ନବରାତ୍ରିକୁ ବାସନ୍ତିକ ନବରାତ୍ରି ଏବଂ ଆଶ୍ୱିନ ନବରାତ୍ରିକୁ ଶାରଦୀୟ ନବରାତ୍ରି କୁହାଯାଏ। ନବରାତ୍ରି ଅର୍ଥ 9 ରାତି। ଯେତେବେଳେ ଆମେ ମା ଦୁର୍ଗାଙ୍କୁ ପୂଜା କରୁ, ନବରାତ୍ରିରେ ଆସୁଥିବା ସକାରାତ୍ମକତା ଆମ ପରିବେଶରୁ ଖରାପ ପ୍ରଭାବକୁ ଦୂର କରେ। ଏହି ସମୟରେ ମଙ୍ଗଳ, ଶାନ୍ତି ଏବଂ ଖୁସିର ପରିବେଶ ସୃଷ୍ଟି ହୁଏ। ଏହା ସହିତ ଆମ ମନରେ ଉତ୍ସାହ ବୃଦ୍ଧି ହୁଏ। ଏଥର ଶାରଦୀୟ ନବରାତ୍ରିର ପର୍ବ ସୋମବାର 22 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି ଏବଂ ମା ଦୁର୍ଗାଙ୍କ ଏହି ପବିତ୍ର ଦିନଗୁଡ଼ିକ 1 ଅକ୍ଟୋବର ମହାନବମୀରେ ଶେଷ ହେବ। ତ ବନ୍ଧୁମାନେ, ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ଦିଅନ୍ତୁ। ତ ଏହି ଶାରଦୀୟ ନବରାତ୍ରି 22 ସେପ୍ଟେମ୍ବର ସୋମବାରରୁ ଆରମ୍ଭ ହେବାକୁ ଯାଉଛି। ନବରାତ୍ରିର ଅଷ୍ଟମୀ 30 ସେପ୍ଟେମ୍ବର ଏବଂ ମହାନବମୀ 1 ଅକ୍ଟୋବରରେ ପାଳିତ ହେବ। ଶାରଦୀୟ ନବରାତ୍ରିକୁ ସବୁଠାରୁ ବଡ଼ ନବରାତ୍ରି ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ଏହା ପ୍ରଥମ ଦିନରେ କଳସ ସ୍ଥାପନ ସହିତ ଆରମ୍ଭ ହୁଏ ଏବଂ ଶୁଭ ସମୟରେ ସ୍ଥାପନ କରାଯାଏ। ବନ୍ଧୁଗଣ, ପଞ୍ଚାଙ୍ଗ ଅନୁସାରେ ଆଶ୍ୱିନ ମାସ ଶୁକ୍ଳପକ୍ଷର ପ୍ରତିପଦ ତିଥି 22 ସେପ୍ଟେମ୍ବର ରାତି 1ଟା 23ରୁ ଆରମ୍ଭ ହେବ ଏବଂ 23 ସେପ୍ଟେମ୍ବର ରାତି 2ଟା 55ରେ ଶେଷ ହେବ। ଉଦୟ ତିଥି ଅନୁସାରେ ଏଥର 22 ସେପ୍ଟେମ୍ବର ଶାରଦୀୟ ନବରାତ୍ରି ପାଳନ କରାଯିବ। ବନ୍ଧୁଗଣ, ଶାରଦୀୟ ନବରାତ୍ରି ଘଟ ସ୍ଥାପନ ମୁହୂର୍ତ୍ତ। ଜ୍ୟୋତିଷଙ୍କ ଅନୁସାରେ ଶାରଦୀୟ ନବରାତ୍ରିର ପ୍ରଥମ ଦିନ ଘଟ ସ୍ଥାପନ ମୁହୂର୍ତ୍ତ ସକାଳ 6ଟା 9ରୁ 8ଟା 6 ପର୍ଯ୍ୟନ୍ତ ହେବ। ଏପରି ପରିସ୍ଥିତିରେ କଳସ ସ୍ଥାପନର ମୋଟ ଅବଧି 1 ଘଣ୍ଟା 56 ମିନିଟ୍ ହେବ। ତ ଯଦି କୌଣସି କାରଣରୁ ଆପଣ ସକାଳ ମୁହୂର୍ତ୍ତରେ କଳସ ସ୍ଥାପନ କରିପାରିବେ ନାହିଁ, ତେବେ ଆପଣ ଶୁଭ ମୁହୂର୍ତ୍ତରେ ମଧ୍ୟ ଏହା କରିପାରିବେ, ଯାହାର ମୁହୂର୍ତ୍ତ ସକାଳ 11ଟା 49ରୁ 12ଟା 38 ପର୍ଯ୍ୟନ୍ତ ହେବ। ଏହିଥର ମା ଦୁର୍ଗା ହାତୀ ଉପରେ ବସିବେ। ହାତୀ ଧନ, ସମୃଦ୍ଧି ଏବଂ ଜ୍ଞାନର ପ୍ରତୀକ। ହାତୀ ହେଉଛି ଜ୍ଞାନ ଏବଂ ସମୃଦ୍ଧି ପ୍ରଦାନକାରୀ ବୃହସ୍ପତି ଦେବଙ୍କ ବାହନ। ତେଣୁ ଯଦି ଆପଣ ଏଥର ମାଆଙ୍କୁ ପୂଜା କରନ୍ତି, ତେବେ ଆପଣଙ୍କୁ ଧନ ଏବଂ ଜ୍ଞାନ ଉଭୟ ମିଳିବ। ଏହି ଆଗାମୀ ସମୟ ଲୋକଙ୍କ ପାଇଁ ସୁଖ ଏବଂ ସମୃଦ୍ଧି ଆଣିବ। ତ ହାତୀ ଉପରେ ଦେବୀଙ୍କ ଆଗମନ ଆମ ପାଇଁ ବହୁତ ଶୁଭ। ଏହା ଜୀବନରେ ଧୈର୍ଯ୍ୟ, ଆନନ୍ଦ ଏବଂ ଖୁସି ବୃଦ୍ଧି କରିବ।